ପିତୃ ଦିବସରେ ନବୀନଙ୍କ ଆଶୀର୍ବାଦ। ଅନାଥ ଶିଶୁଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନୂଆ ଯୋଜନା ଆଶୀର୍ବାଦ। ବାପା ଓ ମା ଉଭୟଙ୍କୁ ହରାଇଥିବା ପିଲାଙ୍କୁ ମାସିକ ମିଳିବ 2500 ଟଙ୍କା, ଜଣଙ୍କୁ ହରାଇଥିବା ପିଲାଙ୍କୁ 1500। ଶିକ୍ଷା ସହ ମାଗଣା ଚିକିତ୍ସା ଯୋଗାଇବେ ସରକାର। ଖାଦ୍ୟ ସୁରକ୍ଷା ଯୋଜନାରେ ବି ହେବେ ସାମିଲ। ଯୁକ୍ତ ଦୁଇ ଶେଷ ବର୍ଷ ମୂଲ୍ୟାୟନ ପ୍ରସଙ୍ଗ, ଛାତ୍ରଛାତ୍ରୀଙ୍କ ଦ୍ୱନ୍ଦ୍ୱ ଦୂର କଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ମତ ରଖିଲେ ସିଏଚ୍ଏସ୍ସି ପରୀକ୍ଷା ନିୟନ୍ତ୍ରକ। ଦଶମ ପରୀକ୍ଷାଠାରୁ ପିଲା ପାଇପାରନ୍ତି ଭଲ ନମ୍ବର। ଚଳିତ ବର୍ଷ ମୋଟ ପାସ୍ ହାର ରହିପାରେ 90%ରୁ ଅଧିକ। ଏକ୍ସ ରେଗୁଲାର ରେଜଲ୍ଟ ବି ଭଲ ହେବ। ରାଜ୍ୟରେ ବ୍ୟାପକ ହେବ ଟିକାକରଣ। କାଲିଠୁ କ୍ୟାମ୍ପେନ୍ ମୋଡ୍ରେ ନୂଆ ଟିକା ନୀତି ଅନୁସାରେ ହେବ ଭ୍ୟାକ୍ସିନେସନ। ଦୈନିକ 3 ଲକ୍ଷ ଟିକାକରଣ ପାଇଁ ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ବ୍ଲକ, ଏନ୍ଏସି, ମ୍ୟୁନିସିପାଲିଟି ଓ ମହାନଗର ନିଗମରେ ସେସନ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ହାତ ଟେକିଦେଲେ କେନ୍ଦ୍ର ସରକାର। କୋଭିଡରେ ପ୍ରାଣ ହରାଉଥିବା ବ୍ୟକ୍ତିଙ୍କ ପରିବାରକୁ ମିଳିବନି 4 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ। ସୁପ୍ରିମକୋର୍ଟକୁ କଲେ ଅବଗତ। ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ବିପର୍ଯ୍ୟୟ ପରିଚାଳନା ଆଇନରେ ନାହିଁ କୋଭିଡରେ ମୃତକଙ୍କ ପରିବାର ପାଇଁ ସହାୟତା ଦେବା ବ୍ୟବସ୍ଥା। କୋଭିଡ ସଙ୍କଟ ବେଳେ ଡାକ୍ତର, ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଉପରେ ଆକ୍ରମଣ ଘଟଣା। କଠୋର ହେଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। 5 ବର୍ଷ ଯାଏଁ ଜେଲ୍ ଦଣ୍ଡ ସହ ଦେବାକୁ ହେବ 2 ଲକ୍ଷ ଟଙ୍କାର ଜରିମାନା। ପଞ୍ଚଭୂତରେ ଲୀନ ହେଲେ କଣ୍ଠଶିଳ୍ପୀ ତପୁ ମିଶ୍ର। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ। ମୁଖାଗ୍ନି ଦେଲେ ସ୍ୱାମୀ ଦୀପକ ପୂଜାରୀ। କୋଭିଡରେ ଆକ୍ରାନ୍ତ ପରେ ଫୁସ୍ଫୁସ୍ ସଂକ୍ରମଣରେ ପୀଡ଼ିତ ଥିଲେ ତପୁ। ଗତକାଲି ହୋଇଥିଲା ପରଲୋକ। ଓଲିଉଡରେ ଶୋକର ଛାୟା। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।